ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମାମା ପିହୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ଆପଣ ନୂଆ ନୂଆ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ଯାହା ଯାହା ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏବେ ଆସିକି 10ଟା 5 ହେଲାଣି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି ଜଷ୍ଟ ଏବେ ଗାଧେଇକି ଆସିକି ଠାକୁରଙ୍କ ପାଖରୁ ଆସିଯାଇଛି। ତ ପିହୁ ମା ଆମର ଶୋଇଛନ୍ତି। ଗାଧେଇ ଗୁଧାକି ଖାଇକି ପିହୁ ମା ଆମର ଶୋଇଛନ୍ତି। ତ ଆଜି ରୋଷେଇ କ'ଣ ହେବ ଦେଖାଯାଉ, କ'ଣ କରୁଛି ଦିନସାରା ଆଜି ରୋଷେଇବାସ କ'ଣ ଚାଲିଛି କାମ, ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତେ ସାରା ଭଲ ପାଇ ଦିଅନ୍ତୁ, ଏତେ ସାରା ଆଶୀର୍ବାଦ ଦରକାର ମୋତେ। ତ ଦେଖନ୍ତୁ, ଆଜି ସକାଳୁ କ'ଣ କରିଛି। ପତୁଆ ଆଜି ଗୋଟେ ହେଇଛି। ଏଇଟା କୁନ୍ଦୁରି, ସୋରିଷ ମସଲା ଆଉ ଟିକେ ଖସା ଦେଇକି ଗୋଟେ ପତୁଆ କରିଦେଇଛି ମୁଢ଼ି ଖାଇବା ଲାଗି। ଆଉ ଆଜି କଲରା ଭଜା ହେବ, ଡାଲି ହେବ, ଆଳୁ ସୋଲା ଡାଲି ଗୋଟେ ମସଲା ଦେଇକି କଷା ହେବ। ତ ବସ୍ ଆଜି ଏତିକି ରୋଷେଇ, ଆଉ କ'ଣ ହେବ ଦେଖାଯାଉ। ତ ଏବେ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା, ଲେଟ୍ ହେଇଗଲାଣି। ପିହୁ ଶୋଇଛି, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ରୋଷେଇ ଚାଲିଛି। ତ ଆଜି ଆଉ ଡାଲି କଲିନି, ସୋଲା ଡାଲି ବାଟିକି ବଡ଼ା କରିକି ତରକାରୀ କରିଦେଉଛି। ଡାଲି ବାଟିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ସେଇଟା ଜିରା ଟିକେ, ହଳଦୀ ଟିକେ, ଲୁଣ ଦେଇକି ଏମିତି ଛୋଟ ଛୋଟ ବରା କରିଦେଇକି ତା ଦେହରେ ଆଳୁ, ବାଇଗଣ ଆଉ ଜହ୍ନି ଦେଇକି ମସଲା ଦେଇକି, ପିଆଜ, ରସୁଣ, ଅଦା ବଟା ଅଛି, କଲରା ଭାଜି ଦେଇଛି, କାଟା କରିକି। ଆଉ ଡାଲି କରିବା ଦରକାର, ଏଇଟା ଝୋଳ ଝୋଳ ଟିକେ ଟିକେ ହେବ ତ ହେଇଯିବ। ମା କହିଲା ଡାଲି କରନି। ତ ଆଜି ରୋଷେଇ ହେଉଛି ଏଇଆ। ଆଉ ସେଦିନ ଆଇଁଷ ଖିଆ ହେଇଛି, ଆଜି ଆଇଁଷ ଖାଇବାକୁ ମନ ବି ନାହିଁ। ତ ମୁଁ ସାରିଦିଏ, ତାପରେ କଥା ହେବି। ଦେଖନ୍ତୁ, ଏବେ ଜହ୍ନି, ଆଳୁ, ବାଇଗଣକୁ ଟିକେ ଭାଜିଦେବି ହଳଦୀ ଲୁଣ ଦେଇକି। ଦେଖନ୍ତୁ, ଜହ୍ନି କେତେ ବଡ଼ ବଡ଼ ସାଇଜ୍ ଆଉ ବାଇଗଣ ବି ଏମିତି ସାଇଜ୍ ରଖିବେ, କାହିଁକି ନହେଲେ ଘାଣ୍ଟିଯିବ। ତ ଏହାକୁ ଭଲରେ ଭାଜିଦେଲା ପରେ ତାପରେ କାଢ଼ି ଦେଇକି ମସଲା କଷିବି। ବଡ଼ା ସବୁ କରିକି କାଢ଼ିକି ରଖିଦେଇଛି। ମୋ ରୋଷେଇ ଶେଷ। ଦେଖନ୍ତୁ ରୋଷେଇ କେମିତି କଲି, କ'ଣ ତରକାରୀ କରିଥିଲି। ଦେଖନ୍ତୁ, ଏଇଟା ବଡ଼ା ତରକାରୀ, ଜହ୍ନି ଆଳୁ ଯେଉଁ ବଡ଼ା ତରକାରୀ। ଏମିତି ବଡ଼ା ପସନ୍ଦ ଭାଙ୍ଗିନି, ପୁରା ଗୋଟା ଗୋଟା ହିଁ ଅଛି। ଆଉ ଭେଣ୍ଡି ଖଟା କରିଦେଇଛି, ଭେଣ୍ଡି ଖଟା କରିଦେଇଛି ସୋରିଷ ମସଲା ଦେଇକି। ଦେଖନ୍ତୁ, ଖୁଇ ସାରିଛି। ଦେଖନ୍ତୁ ପିହୁ କ'ଣ କରିଛି, ବେଡ଼୍ର ଅବସ୍ଥା ଦେଖୁଛନ୍ତି କ'ଣ କରିଛି ବେଡ଼୍ର ଅବସ୍ଥା। ସିଏ ପରା ଏବେ ଏମିତି ହିଁ ବଦମାସି ହେଉଛି, ଯାହା ଯେଉଁଠି ପାରୁଛି ଟାଣିକି ନେଇ ଆସୁଛି। ତ ଆମେ ଖାଇନି, ଏବେ ଆମେ ଖାଇବା। ଉପରେ ଟାଇଲ୍ କାମ ଚାଲିଛି, ତ ଟାଇଲ୍ ମିସ୍ତ୍ରୀ ବାପା ସେଠି ଅଛନ୍ତି, ଇଏ ବି ଅଛନ୍ତି। ତ ଏବେ ଖାଇବା, 2ଟା ବାଜିଲାଣି, ଖାଇନେ। ତ ବିଛଣା ଝାଡ଼ିବି, ତାପରେ ତ ଟିକେ ରେଷ୍ଟ ନେବା। ତ ବ୍ଲଗ୍ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଖାଇବା ବାଢ଼ି ହେଉଛି ଏବେ। ଗେଲି କାଇଁ? ଟାଟା କରିଦେନା ଟିକେ, ଟାଟା କରିଦେନା ଗେଲି, ଟାଟା କରିଦେନା, ଟାଟା କରିଦେନା, ଆଫା କରିଦେନା। ତା ଗୋଟେ ପଣସ ଆସିଛି ମାମୁଁ ଘରୁ। ଦେଖନ୍ତୁ କେତେ ବଡ଼ ପଣସ, ପାଚିନି, ଟିକେ ଟିକେ ଦରପାଚା ଅଛି। ଦେଖନ୍ତୁ କେତେ ଆସି ଠିଆ ହେଇଛି। ଏ ଗେଲି, ଆ ଗେଲି, ଏ ଗେଲି, ଆଛ। ଟାଟା କରୁଛ ମୋତେ? ଆସିବ, ଆସ। ଛି, ଖାଇନା। ଆସ, ହୁଁ ହୁଁ ଆସ। ଟାଟା ଟାଟା ଟାଟା। ଆଫା ଆଫା, ମୁଁ ପଳଉଛି, ମୁଁ ପଳଉଛି, ଟାଟା। ଝାଡ଼ିକି ସଫା କରିଦେଲି ବେଡ଼ସିଟ୍ ପୁରା। ଦେଖନ୍ତୁ ବର୍ଷା ପାଗ ପାଇଁ ଆମ ଘରର ଅବସ୍ଥା। ପିହୁର ଖାଲି ଡ୍ରେସ୍ ସବୁ ଏଇଠି ଶୁଖିଛି। ଦେଖନ୍ତୁ, ଏଟା ପଲଙ୍କ ବାଡ଼ା ସାରା ପିହୁର। ତ ଏଇଠି ହାବା ଟିକେ ବାଜିଲେ ଫ୍ୟାନ୍ରେ ଶୁଖି ଯାଉଛି। ତ ବିଛଣା ଝାଡ଼ିଦେଲେ, ଏବେ ଯାଉଛି ଖାଇଦେବା, ଖାଇକି ଆସିକି ଟିକେ ରେଷ୍ଟ ନେବା। ତ ଏବେ ଗଡ଼ିକି ଉଠିଲି, ଶୋଇପଡ଼ିଥିଲି। ପିହୁ ବି ଶୋଇପଡ଼ିଛି। ପିହୁ ପାଇଁ ଯାଇ ଉଠିନି, ମୁଁ ଉଠି ପଡ଼ିଲିଣି। ଏବେ 5ଟା 20 ହେଲାଣି। ତ ଏବେ ଚାହା କରିବା। ମିନାନୀ ବି ଆସିଗଲାଣି, ଘର ପରେ ଝାଡ଼ୁ କଲେଣି। ତ ଚାହା କରିବା, ଚାହା ପିଇ ମିଶିକି ପିଇବା। ତ ମୁଁ ଯାଇ ଚାହା କରେ। ଫାଇନାଲି ରୁଟି କରିଦେଲି। ରୁଟି କରିଦେଇକି କ୍ଷୀର ବି ଫୁଟେଇ ଦେଇଛି, ଆଉ ପିହୁର ରୁଟି ବି ବତୁରେଇ ଦେଇଛି କ୍ଷୀରରେ। ତ ଆଜି ବହୁତ ଗରମ ବି ହେଉଛି, ଗୁଳୁଗୁଳି ହେଉଛି। ମେଘ ଜମା ଆଜି ନାହିଁ, ମେଘ ଉଠଉଛି ବାକି ହେଉନି।
ରୁଟି କରିଦେବି। ଦେଖାଯାଉ କ'ଣ ତରକାରୀ କରିବି। ଦିନ ବେଳକା ତରକାରୀ ଅଳ୍ପ ଅଛି, ତ ଦେଖାଯାଉ କ'ଣ କରିବା। ତରକାରୀ ଭାବିନି, ତ ଯାଉଛି କ'ଣ ଦେଖିବା, ଭାବିକି ତରକାରୀ କ'ଣ କରିବା। ଆଜି ଆମ ସନ୍ଧ୍ୟାବେଳେ ସାବୁ ପାମ୍ପଡ଼ ମ୍ୟାଗି ହେଲା ଜଳଖିଆ ଖାଇବା ପାଇଁ। ଏଠି ପିହୁକୁ ଏବେ ରୁଟି କ୍ଷୀର ଖୋଉଛି। ଏବେ ରାତି 9ଟା 9:30 ହେଇଗଲାଣି, ତ ପିହୁର ଖାଇବା ଟାଇମ୍ ହେଇଗଲାଣି। ଏବେ ପିହୁ ଖାଇକି ଶୋଇପଡ଼ିବ। ତ ପିହୁକୁ ମୁଁ ଏଠି ଖୋଉଛି, ଶୋଇକି ଏବେ ଖୋଉଛି, ଆଉ ବସିକି ଖାଉନି।